ତ ଭାରତ ଭାଙ୍ଗିଦେଲା ଇଂଲଣ୍ଡ ଘମଣ୍ଡ। ତ ଇଂଲଣ୍ଡ ଅଲରାଉଣ୍ଡର ସାମ୍ କରନ୍ କହିଥିଲେ, ଭାରତକୁ ସେମିଫାଇନାଲରେ ହରେଇଦେବୁ, ୱାଙ୍ଖେଡ଼େ ମଇଦାନରେ ହରେଇକି ୱାଙ୍ଖେଡ଼େ ଫ୍ୟାନ୍ସମାନଙ୍କୁ ତାଙ୍କର ମୁହଁ ବନ୍ଦ କରିବୁ। କିନ୍ତୁ ବାଜି ପଲଟିଗଲା। ଭାରତ ହରେଇଦେଲା ଇଂଲଣ୍ଡକୁ ଟି20 ବିଶ୍ୱକପ୍ର ସେମିଫାଇନାଲରେ। ଆଉ ସାମ୍ କରନ୍ର ମୁହଁ ବନ୍ଦ ହେଇଗଲା ଭାରତଠାରୁ ହାରିକି। ଯେଉଁ ଇଂଲଣ୍ଡ କ୍ୟାପ୍ଟେନ୍ ହ୍ୟାରି ବ୍ରୁକ୍ ଏଣିକି ଘମଣ୍ଡରେ ଭରି ଯାଇଥିଲେ ମ୍ୟାଚ୍ ଯେତେବେଳେ ଆରମ୍ଭ ହେଲା। ଏ ମ୍ୟାଚ୍ରେ ସଞ୍ଜୁ ସାମସନ୍ କିନ୍ତୁ ଧୁଆନ୍ଧାର ବ୍ୟାଟିଂ କଲେ। ଅକ୍ଷର ପଟେଲଙ୍କର ଧୁଆନ୍ଧାର ଫିଲ୍ଡିଂ ହେଲା। ଜସପ୍ରୀତ ବୁମରାଙ୍କର ଏକ ନମ୍ବର ବୋଲିଂ ହେଲା, ଯାହାଫଳରେ ଭାରତ 7 ରନ୍ରେ ମ୍ୟାଚ୍ ଜିତିପାରିଲା। ଆରମ୍ଭରୁ ଶେଷ ଯାଏଁ ସବୁ ଗୋଟିଏ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଥିଲା ସବୁ ସମୟରେ। ପ୍ରଥମତଃ ଇଂଲଣ୍ଡ କ୍ୟାପ୍ଟେନ୍ ହ୍ୟାରି ବ୍ରୁକ୍ ଆଉ ଟସ୍ ଜିତିକି ବୋଲିଂ ନିଷ୍ପତ୍ତି ନେଲେ। ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସ୍ୱର୍ଗ ଥିଲା ଏଇ ୱାଙ୍ଖେଡ଼ର ପିଚ୍। ପ୍ରଥମ ଓଭରରୁ ଓପନର ସଞ୍ଜୁ ସାମସନ୍ ଆଣିକି ବାଡ଼େଇ ଖେଳିଲେ। ଆରମ୍ଭରୁ ଗୋଟେ ଛକା ଆଉ ଗୋଟେ ଚୌକା ମାରିଦେଲେ ସଞ୍ଜୁ ସାମସନ୍। କିନ୍ତୁ ଦ୍ୱିତୀୟ ଓପନର ଅଭିଷେକ ଶର୍ମା ମାତ୍ର 9 ରନ୍ କରି ଆଉଟ୍ ହେଇଗଲେ। ଦୁଇଟା ଚୌକା ମାରିଥିଲେ ଅଭିଷେକ, କିନ୍ତୁ ବେଶୀ ସମୟ ପର୍ଯ୍ୟନ୍ତ ରହିପାରିଲେନି। Will Jacks ଆସିଲେ ଦ୍ୱିତୀୟ ଓଭରରେ ବୋଲିଂ କରିବା ପାଇଁ। ଅଭିଷେକକୁ ଆଉଟ୍ କରିଦେଲେ will Jacks, catch out. ପୁରା ଇଂଲଣ୍ଡ ଟିମ୍ ଜୋସ୍ରେ ପଳେଇ ଆସିଲା ଯେତେବେଳେ ଅଭିଷେକ ଶର୍ମାଙ୍କର ୱିକେଟ୍ ମିଳିଗଲା। କିନ୍ତୁ ଇଂଲଣ୍ଡ ଭୁଲିଗଲା ଯେ ଏହି ପିକ୍ଚର ବାକି ଅଛି। ଇଶାନ କିଶନଙ୍କର ଆଗମନ ହେବାର ଥିଲା। ଗୋଟେ ଆଡ଼େ ସଞ୍ଜୁ ସାମସନଙ୍କୁ ରୋକିବା ମୁସ୍କିଲ ହେଉଥିଲା, ଏବେ ଇଶାନ କିଶନ ହିଁ ପଳେଇ ଆସିଥିଲେ। ସଞ୍ଜୁ ସାମସନ ଯେତେବେଳେ 15 ରନ୍ରେ ଥିଲେ, ସେତେବେଳେ ଗୋଟେ ଜୀବନଦାନ ପାଇଥିଲେ। କ୍ୟାପ୍ଟେନ୍ ହ୍ୟାରି ବ୍ରୁକ୍ ୟାଙ୍କର କ୍ୟାଚ୍ ଛାଡ଼ିଥିଲେ, ସେଇଟା ବି ଜୋଫ୍ରା ଆର୍ଚର ଓଭରରେ। ଏ କ୍ୟାଚ୍ଟି କେତେ ମହଙ୍ଗା ପଡ଼ିବ, ସେଇଟା ଜଣାନଥିଲା ଇଂଲଣ୍ଡକୁ। ଅନ୍ୟଆଡ଼େ ଇଶାନ କିଶନ ବି ତାଳେ ତାଳେ ବାଡ଼େଇ ଚାଲିଥିଲେ ଇଂଲଣ୍ଡ ବୋଲର୍ସମାନଙ୍କୁ। ପ୍ରଥମ 6 ଓଭରରେ ଭାରତ 60 ରନ୍ ପାର କରିଗଲା। ସଞ୍ଜୁ ସାମସନ୍ ତ ସିଧା ଛକା ମାରିକି ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ। ମାତ୍ର 27 ବଲ୍ରେ 53 ରନ୍ କରିଦେଲେ ସଞ୍ଜୁ। ଇଂଲଣ୍ଡ ବୋଲର ସାମ୍ କରନଙ୍କ ମୁହଁ ଶୁଖିଗଲା, ଯେ କହିଥିଲେ ଯେ ନିଜ ବ୍ୟାଟିଂ ଓ ବୋଲିଂ ଦ୍ୱାରା ଏଣିକି ୱାଙ୍ଖେଡ଼େ ଦର୍ଶକମାନଙ୍କୁ ଚୁପ୍ କରିବେ। ଏବେ କିନ୍ତୁ ନିଜେ ହିଁ ଚୁପ୍ ଥିଲେ। କ୍ୟାପ୍ଟେନ୍ ହ୍ୟାରି ବ୍ରୁକ୍ ଆଉ ବାଟ ପାଉନଥିଲେ କେମିତି ଇଶାନ କିଶନ ଓ ସଞ୍ଜୁକୁ ରୋକି ହେବ। 41 ବଲ୍ରେ 80 ରନ୍ର ପାର୍ଟନରସିପ୍ ହେଇଗଲା ସଞ୍ଜୁ ଓ ଇଶାନ ଭିତରେ। ରନ୍ ଗତି ଥମିବାକୁ ନାଁ ନେଉନଥିଲା। 10 ଓଭର ସରିନଥାଏ, ଭାରତ 112 ରନ୍ରେ ଥିଲା। ଗତ 2 ଓଭରରେ 39 ରନ୍ ଆସିଥିଲା ଭାରତର, ଯେଉଁଥିରେ ଚାରିଟା ଛକା, ଗୋଟେ ଚୌକା ସାମିଲ ଥିଲା। ଇଶାନ କିଶନ ଆଉଟ୍ ହେଇଗଲେ ଯେତେବେଳେ ଭାରତ ସ୍କୋର 117 ରନ୍ରେ ଥିଲା। କିନ୍ତୁ ଇଶାନଙ୍କ ଇନିଂସକୁ ନଜରଅନ୍ଦାଜ କରିହେବନି। 97 ରନ୍ର ପାର୍ଟନରସିପ୍ ହେଲା ଇଶାନ ଓ ସଞ୍ଜୁ ଭିତରେ। ଏଣିକି ଛକା ମାରିବାକୁ ଯାଇ ଇଶାନ କିଶନ ଆଉଟ୍ ହେଲେ। ଇଶାନ କିଶନ ମାତ୍ର 18 ବଲ୍ରେ 39 ରନ୍ କରି ଆଉଟ୍ ହେଲେ, ଯେଉଁଥିରେ ଚାରିଟା ଛକା, ଦୁଇଟା ଚୌକା ସାମିଲ ଥିଲା। ଇଶାନ ତ ଆଉଟ୍ ହେଇଗଲେ। ଇଶାନ ଆଉଟ୍ ହେଲା ପରେ କିନ୍ତୁ ସଞ୍ଜୁ ସାମସନକୁ ରୋକିବା ମୁସ୍କିଲ ଥିଲା। ସଞ୍ଜୁ ସାମସନ ମାତ୍ର 36 ବଲ୍ରେ ଏଣିକି 74 ରନ୍ କରିଦେଇଥିଲେ। ଶିବମ ଦୁବେ ଆସିକି ସଞ୍ଜୁକୁ ସାଥ ଦେଉଥିଲେ। ଶିବମ ଦୁବେ ଆସିକି ଶକ୍ତି ପ୍ରଦର୍ଶନ କରୁଥିଲେ ଆଉ ବ୍ୟାକ୍ ଟୁ ବ୍ୟାକ୍ ତିନିଟା ଛକା ମାରିଦେଲେ ଶିବମ ଦୁବେ। ତାପରେ ସଞ୍ଜୁ ସାମସନ ଆଉଟ୍ ହେଇଗଲେ 42 ବଲ୍ରେ 89 ରନ୍ କରିକି। ପୁରା ଭାରତ ଡଗଆଉଟ୍ ଏବେ ଛିଡ଼ା ହେଇକି ତାଳି ମାରୁଥିଲା ସଞ୍ଜୁଙ୍କ ଇନିଂସ ପାଇଁ, ଯେତେବେଳେ ସଞ୍ଜୁ ଆଉଟ୍ ହେଇକି ପାଭିଲିୟନ ଯାଉଥିଲେ। ଆଜି ଭାରତକୁ 160 ରନ୍ ନେଇକି ପହଞ୍ଚାଇ ଦେଲେ ସଞ୍ଜୁ ସାମସନ ମାତ୍ର 13 ଓଭରରେ। ଏବେ ଭାରତ ଉପରେ ଶକ୍ତ ସ୍ଥିତିରେ ଥିଲା। ଏଣିକି ଆଉ ସଞ୍ଜୁଙ୍କର ମୋମେଣ୍ଟମ୍ ଜାରି ରଖିଲେ ଶିବମ ଦୁବେ। ଦ୍ରୁତ ଗତିରେ ଭାରତ ସ୍କୋର ଆଗକୁ ଯାଉଥିଲା, କିନ୍ତୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 11 ରନ୍ କରି ଆଉଟ୍ ହେଇଗଲେ। ସୂର୍ଯ୍ୟକୁମାର ଯାଦବ ଗୋଟେ ଛକା ହିଁ ମାରିଥିଲେ। ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଚୌକା ଲଗାଇଦେଲେ ଗୋଟିଏ ଓଭରରେ। ଭାରତ ସ୍କୋର 18 ଓଭରରେ 211 ରନ୍ରେ ଥିଲା ହାର୍ଦ୍ଦିକ ଆଉ ଦୁବେଙ୍କ ମାଡ଼ ଯୋଗୁଁ। ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଭୁଲ କଲେ। ସେ ଦୌଡ଼ିବାକୁ କହିଲେ ଶିବମ ଦୁବେକୁ, କିନ୍ତୁ ଅଧାରେ ରହିଗଲେ ହାର୍ଦ୍ଦିକ ପାଣ୍ଡ୍ୟା। ଶିବମ ଦୁବେ ନିଜ କ୍ରିଜ୍କୁ ପୁଣି ଆଉଥରେ ଯାଇପାରିଲେନି ଆଉ ସିଧା ରନ୍ ଆଉଟ୍ ହେଇଗଲେ। ଶିବମ ଦୁବେ 25 ବଲ୍ରେ 43 ରନ୍ କରି ଆଉଟ୍ ହେଲେ। ଏବେ କିନ୍ତୁ ତିଲକ ବର୍ମା ଆସିଲେ ଆଉ ତିଲକ ବର୍ମା ଆସିକି ବ୍ୟାକ୍ ଟୁ ବ୍ୟାକ୍ ତିନିଟା ଛକା ଲଗାଇଦେଲେ ଆଉ ଜୋରଦାର ଇନିଂସ ଖେଳିଗଲେ ତିଲକ। ତ ତିଲକ ବର୍ମା ମାତ୍ର 7 ବଲ୍ରେ 21 ରନ୍ କରି ଆଉଟ୍ ହେଲେ। ତାପରେ ଭାରତକୁ ଫିନିସିଂ ଟଚ୍ ଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଶେଷ ଓଭରରେ ଦୁଇଟା ଛକା ମାରିଦେଲେ ଆଉ ଭାରତ ସ୍କୋରକୁ 253 ରନ୍ରେ ପହଞ୍ଚାଇ ଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ନିର୍ଦ୍ଧାରିତ 20 ଓଭରରେ 254 ରନ୍ର ବିଶାଳ ଟାର୍ଗେଟ୍ ରହିଲା ଇଂଲଣ୍ଡ ଆଗରେ ଏହି ସେମିଫାଇନାଲ ମ୍ୟାଚ୍ରେ ଜିତିବା ପାଇଁ। ଟାର୍ଗେଟ୍ ଚେସ୍ ବେଳେ ପ୍ରଥମ ଓଭରରେ ଏଣିକି 13 ରନ୍ ଖାଇଗଲେ ଅର୍ଶଦୀପ ସିଂ, କିନ୍ତୁ ଦ୍ୱିତୀୟ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଆସି କାମ କରିଦେଲେ ଆଉ ଓପନର ଫିଲ୍ ସଲ୍ଟକୁ ବିଦା କରିଦେଲେ ହାର୍ଦ୍ଦିକ ପାଣ୍ଡ୍ୟା 5 ରନ୍ରେ। ହାର୍ଦ୍ଦିକ ଆଜି ଦମଦାର ବୋଲିଂ କରୁଥିଲେ। ୟାଙ୍କ ବୋଲିଂରେ ଆଜି ଇନସୁଇଙ୍ଗ ବି ଥିଲା, ଆଉଟ୍ ସୁଇଙ୍ଗ ବି। ଇଂଲଣ୍ଡ ବ୍ୟାଟର୍ସ ମାନେ ଫସି ଯାଉଥିଲେ ୟାଙ୍କ ବୋଲିଂରେ। ଏଣିକି ଇଂଲଣ୍ଡ ବ୍ୟାଟର୍ସ ମାନେ ୟାଙ୍କ ବଲ୍ ଖେଳି ପାରୁନଥିଲେ। କ୍ୟାପ୍ଟେନ୍ ହ୍ୟାରି ବ୍ରୁକ୍ ଆସିଥିଲେ ବ୍ୟାଟିଂ ପାଇଁ। ୟା ପରେ ହ୍ୟାରି ବ୍ରୁକ୍ ଆଗରେ ବୁମରାଙ୍କୁ ରଖାହେଲା ଆଉ ବୁମରା ଓଭରରେ ହ୍ୟାରି ବ୍ରୁକ୍ ଗୋଟେ ଛକା ମାରିବାକୁ ଚେଷ୍ଟା କଲେ, କିନ୍ତୁ ବଲ୍ଟି ମିସ୍ ଟାଇମ୍ ହେଇଗଲା ଆଉ 24 ମିଟର ଗୋଟେ ପଛୁଆ ଦୌଡ଼ ଲଗାଇଲେ ଅକ୍ଷର ପଟେଲ ଆଉ ଶେଷ ମୁହୂର୍ତ୍ତରେ ଡାଇଭ୍ ମାରି ଅସମ୍ଭବ କ୍ୟାଚ୍ ଧରି ପକାଇଲେ ଅକ୍ଷର। ଏଇଟା ବଡ଼ ୱିକେଟ୍ ଥିଲା। ହ୍ୟାରି ବ୍ରୁକ୍ ମାତ୍ର 7 ରନ୍ କରି ଆଉଟ୍ ହେଇଗଲେ। ତାପରେ ତ ବରୁଣ ଚକ୍ରବର୍ତ୍ତୀ ଆସିଲେ ଆଉ ସିଧା କ୍ଲିନ୍ ବୋଲ୍ଡ କରିଦେଲେ ଏକ୍ସପିରିଏନ୍ସ ବ୍ୟାଟର ଜୋସ୍ ବଟଲରକୁ। ବଟଲର 25 ରନ୍ କରି ଆଉଟ୍ ହେଲେ। ଆଜି କିନ୍ତୁ 22 ବର୍ଷ ଜେକବ୍ ବେଥେଲ ଫର୍ମରେ ଥିଲେ। ଜେକବ୍ ବେଥେଲ ଆଜି ଏକ ନମ୍ବର ବ୍ୟାଟିଂ କରୁଥିଲେ। ମାତ୍ର 9 ବଲ୍ରେ 26 ରନ୍ କରି କ୍ରିଜ୍ରେ ଥିଲେ ଜେକବ୍ ବେଥେଲ। ଗୋଟେ ଆଡ଼ୁ ୱିକେଟ୍ ଯାଉଥିଲା ଇଂଲଣ୍ଡର, କିନ୍ତୁ ଜେକବ୍ ବେଥେଲକୁ ଫରକ ପଡ଼ୁନଥିଲା। ପ୍ରତ୍ୟେକ ଓଭରରେ ଦୁଇଟା ଚୌକା ମାରୁଥିଲେ ଜେକବ୍ ବେଥେଲ। ଜେକବ୍ ବେଥେଲ ଆଜି ସଙ୍କଟ ମୋଚକ ସାଜିଥିଲେ ଇଂଲଣ୍ଡ ପାଇଁ। ପ୍ରଥମ 10 ଓଭର ପରେ ଇଂଲଣ୍ଡକୁ ଆହୁରି 134 ରନ୍ ଦରକାର ଥାଏ 60 ଓଭରରେ। ହାତରେ ଛଅଟା ୱିକେଟ୍ ଥିଲା। ଏହି ଭିତରେ ଜେକବ୍ ବେଥେଲ ନିଜର 50 ରନ୍ ସମ୍ପୂର୍ଣ୍ଣ କଲେ ମାତ୍ର 19 ବଲ୍ରେ। ଏବେ ତ ଦୁଇ ଆଡ଼ୁ ମାଡ଼ ହେଉଥିଲା। ଗୋଟେ ଆଡ଼େ ଜେକବ୍ ବେଥେଲ ବାଡ଼ଉଥିଲେ ଆଉ ଗୋଟେ ଆଡ଼େ will Jacks. 50 ରନ୍ର ପାର୍ଟନରସିପ୍ ହେଇଗଲା will Jacks ଆଉ ଜେକବ୍ ବେଥେଲ ଭିତରେ ମାତ୍ର 29 ବଲ୍ରେ। ମ୍ୟାଚ୍ ଏବେ ଶେଷ ଆଡ଼କୁ ଯାଉଥିଲା।
ଏବେ ଆଉ 40 ବଲ୍ରେ 88 ରନ୍ ଦରକାର ଥାଏ। ପ୍ରତ୍ୟେକ ଓଭରରେ କିନ୍ତୁ 12ରୁ 13 ରନ୍ ଆସୁଥିଲା ଇଂଲଣ୍ଡର। ଜେକବ ବେଥେଲ, will Jacks ଘାତକ ସାବ୍ୟସ୍ତ ହେଉଥିଲେ। ୱିକେଟ୍ ନିହାତି ଦରକାର ଥିଲା ଭାରତକୁ। ଅର୍ଶଦୀପ ସିଂ ସେଟଅପ୍ କରୁଥିଲେ କେମିତି ଆଉଟ୍ କରାହେବ will ଜ୍ୟାକ୍ସକୁ। ଆଉ ଶେଷରେ ଗୋଟେ ହ୍ୱାଇଟ୍ ଫୁଲ୍ ଟସ୍ ଫିଙ୍ଗି ଦେଲେ ଅର୍ଶଦୀପ ସିଂ ଆଉ ସିଧା ଛକା ଲଗାଇବାକୁ ଚେଷ୍ଟା କଲେ will Jacks. କିନ୍ତୁ ଛକା ଯାଉଥିବା ବଲ୍କୁ କ୍ୟାଚ୍ ବନେଇଦେଲେ ଅକ୍ଷର ପଟେଲ। ଏଣିକି ଅକ୍ଷର ପଟେଲ ଛକା ବଲ୍କୁ ଭିଡ଼ି ଆଣି ଶିବମ ଦୁବେ ଆଡ଼କୁ ଫୋପାଡ଼ି ଦେଲେ ଆଉ ଶିବମ ଦୁବେ କ୍ୟାଚ୍ଟି ସମ୍ପୂର୍ଣ୍ଣ କଲେ ଆଉ ନିଜେ ଠେଲି ହେଇ ପଳେଇଲେ ଅକ୍ଷର ପଟେଲ ବାଉଣ୍ଡ୍ରି ଲାଇନ୍କୁ। Will Jacks 20 ବଲ୍ରେ 35 ରନ୍ କରି ଆଉଟ୍ ହେଲେ। କିନ୍ତୁ 17ତମ ଓଭରରେ ଅର୍ଶଦୀପ ସିଂଙ୍କୁ ଗୋଟେ ଛକା ଆଉ ଗୋଟେ ଚୌକା ମାରି ଏଣିକି ଜେକବ ବେଥେଲ ପୁଣି ଆଉଥରେ ମୋମେଣ୍ଟମକୁ ଫେରାଇ ଆଣିଲେ ଇଂଲଣ୍ଡ ପାଖକୁ। ଏବେ 18 ବଲ୍ରେ 45 ରନ୍ ଦରକାର ଥାଏ। ଗୋଟିଏ ବଡ଼ ଓଭର ମାନେ ଇଂଲଣ୍ଡ ମ୍ୟାଚ୍ ଜିତିବ ଆଉ ଗୋଟିଏ ୱିକେଟ୍ ଗଲା ମାନେ ଭାରତ ପାଖକୁ ପୁଣି ଆଉଥରେ ମୋମେଣ୍ଟମ୍ ପଳେଇ ଆସିବ। 18ତମ ଓଭରରେ ବୁମରା ଆସିକି ଜୋରଦାର ବୋଲିଂ କଲେ। ବୁମରା ନା ହିଁ ଛକା ଦେଲେ, ନା ହିଁ ଚୌକା। 18ତମ ଓଭରରେ ମାତ୍ର 6 ରନ୍ ଆସିଲା। ଏଇଠୁ ଇଂଲଣ୍ଡ ଉପରେ ପ୍ରେସର ଆସିଲା। ବୁମରାଙ୍କର ନିଜର 4 ଓଭର ଶେଷ ହେଲା। ଏବେ 12 ବଲ୍ରେ 39 ରନ୍ ଦରକାର ଥାଏ। ଜେକବ ବେଥେଲ 44 ବଲ୍ରେ 96 ରନ୍ କରିଥିଲେ। ଏବେ ଗୁରୁତ୍ୱପୂର୍ଣ୍ଣ ଥିଲା 19ତମ ଓଭର। ହାର୍ଦ୍ଦିକ ଆସିକି ପ୍ରଥମ ବଲ୍ରେ ଛକା ଖାଇଲେ ଜେକବ ବେଥେଲ ଠାରୁ। ଜେକବ ବେଥେଲ ମାତ୍ର 45 ବଲ୍ରେ ଶତକ ମାରିଦେଲେ। ଏବେ ଆଉ 10 ବଲ୍ରେ 32 ରନ୍ ଦରକାର ଥାଏ। ହାର୍ଦ୍ଦିକ କିନ୍ତୁ ବଡ଼ କମ୍ବ୍ୟାକ୍ କଲେ ଗୋଟେ ଛକା ଖାଇକି। ଏବେ ହାର୍ଦ୍ଦିକ ପାଣ୍ଡ୍ୟା ସାମ୍ କରାନକୁ କ୍ୟାଚ୍ ଆଉଟ୍ କରିଦେଲେ 18 ରନ୍ରେ। ଏଇ ସାମ୍ କରାନ ଆଜି 53 ରନ୍ ଖାଇଛି ନିଜ 4 ଓଭରରେ ଆଉ ବ୍ୟାଟିଂରେ ବି 14 ବଲ୍ରେ 18 ରନ୍ କରିଛି। ଇଏ କହୁଥିଲା ୱାଙ୍ଖେଡ଼େକୁ ଚୁପ୍ କରିବ, କିନ୍ତୁ ଇଏ ଜେକବ ବେଥେଲଙ୍କ ସାଥ ଛାଡ଼ିକି ପଳେଇଲା। ହାର୍ଦ୍ଦିକ ଆରମ୍ଭରୁ ଛକା ଖାଇଲେ, ହେଲେ ମଧ୍ୟ ବାକି ପାଞ୍ଚଟା ବଲ୍ରେ ମାତ୍ର 3 ରନ୍ ଦେଲେ 19ତମ ଓଭରରେ। ସମୁଦାୟ 9 ରନ୍ ଆସିଲା 19ତମ ଓଭରରେ। ଶେଷ ଓଭରରେ 30 ରନ୍ ଦରକାର ଥାଏ। ଶିବମ ଦୁବେ ବୋଲିଂ ପାଇଁ ଆସିଲେ ଆଉ ଶେଷ ଓଭର ପ୍ରଥମ ବଲ୍ରେ ଜେକବ ବେଥେଲ ଲଙ୍ଗ ଅଫ୍କୁ ଗୋଟେ ସଟ୍ ଖେଳିଲେ ଆଉ 2 ରନ୍ ପାଇଁ ଦୌଡ଼ିଲେ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଲଙ୍ଗ ଅଫ୍ରୁ ଗୋଟେ ଦମଦାର ଥ୍ରୋ ଫିଙ୍ଗିଲେ ଆଉ ଜେକବ ବେଥେଲକୁ ରନ୍ ଆଉଟ୍ କରିଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଜେକବ ବେଥେଲ ହତାଶ ହେଇ ପିଚ୍ ମଝିରେ ପଡ଼ି ରହିଲେ। ଭାରତ ଜାଣିଗଲା ଯେ ସେମିଫାଇନାଲ ଭାରତର। ଜେକବ ବେଥେଲ 48 ବଲ୍ରେ 105 ରନ୍ କରି ଆଉଟ୍ ହେଲେ ଶେଷ ଓଭରରେ। ନିଜର ପ୍ରଥମ ବିଶ୍ୱକପ୍ ଖେଳୁଥିଲେ ଜେକବ ବେଥେଲ ଆଉ ଶେଷ ଯାଏଁ ଲଢ଼ିଲେ ଇଂଲଣ୍ଡ ପାଇଁ, କିନ୍ତୁ ଶେଷରେ କେହି ବି ସାଥ ଦେବାକୁ ନଥିଲେ। ଆଉ ଯେତେବେଳେ ଆଉ 4 ବଲ୍ରେ 28 ରନ୍ ଦରକାର ଥିଲା, ସେତେବେଳେ ଭାରତ ଜାଣିଗଲା ଯେ ସେ ମ୍ୟାଚ୍ ଜିତିଗଲା। କିନ୍ତୁ ଇଂଲଣ୍ଡ ନିର୍ଦ୍ଧାରିତ 20 ଓଭରରେ 246 ରନ୍ରେ ପହଞ୍ଚିଗଲା। ମାତ୍ର 7 ରନ୍ରେ ମ୍ୟାଚ୍ ହାରିଲା ଇଂଲଣ୍ଡ ଦଳ। ମାନେ ଦେଖନ୍ତୁ, 250 ରନ୍ ବି ସର୍ଟ ପଡ଼ିଲା ଡିଫେଣ୍ଡ କରିବା ପାଇଁ ଏଇ ୱାଙ୍ଖେଡ଼େ ଷ୍ଟାଡିୟମରେ। ସେଥିପାଇଁ ତ ସଞ୍ଜୁ ସାମସନକୁ ଯେତେବେଳେ ପ୍ଲେୟାର ଅଫ୍ the match ମିଳିଲା ନିଜର 89 ରନ୍ର ଇନିଂସ ପାଇଁ, ସଞ୍ଜୁ କହିଲେ, ବୁମରା ନହେଲେ ଅକ୍ଷରକୁ ଦିଅନ୍ତୁ man of the match। Batting ତୁଳନାରେ ଆଜି ବୋଲିଂ ଓ ଫିଲ୍ଡିଂ କରିବା କଷ୍ଟକର ଥିଲା। ଏଇଟା ଗୋଟେ ବେଷ୍ଟ ସେମିଫାଇନାଲ ଥିଲା, ଯେଉଁଠି ଇଂଲଣ୍ଡକୁ ହରାଇ ଭାରତ ଫାଇନାଲରେ ପ୍ରବେଶ କରିଲା ଟି20 ବିଶ୍ୱକପ୍ 2026ରେ। ଏବେ ନ୍ୟୁଜିଲାଣ୍ଡ ଅପେକ୍ଷା କରିଛି ଭାରତକୁ ଟି20 ବିଶ୍ୱକପ୍ର ଫାଇନାଲରେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ଫାଇନାଲ ମୁକାବିଲା ମାର୍ଚ୍ଚ 8 ତାରିଖ ଦିନ। କ'ଣ ଲାଗୁଛି, କିଏ ଜିତିବ ଫାଇନାଲ ମୁକାବିଲା, ଭାରତ ନା ନ୍ୟୁଜିଲାଣ୍ଡ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।